ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଆଜି ଜଣେ ଭଉଣୀଙ୍କର ବହୁତ ଥର, ଜଣେ ନୁହଁ, ବହୁତ ଭଉଣୀମାନେ ପଚାରୁଛନ୍ତି କି ଦିଦି, ଆଉ ଯେଉଁ ଆମେ ସଂକଳ୍ପ ପୂଜା କରିବା, ତାର ନିୟମ କ'ଣ ସବୁ ଅଛି? ତ ସେ ଭଉଣୀମାନଙ୍କୁ ଆଜି ଆନ୍ସର କରିବି ଯେତିକିଟା ମୁଁ ଜାଣିଛି, ମୁଁ ଯେତିକିଟା ପାଳନ କରେ ମୋ ସଂକଳ୍ପ ପୂଜାରେ। ତ ଭାବୁଛି ଆପଣମାନେ ବୁଝିପାରିବେ ମୋ କଥାକୁ। କିଛିଟା ନିୟମ ଯେଉଁଟାକି ଆମେ କରିପାରିବା, ଏମିତି ନୁହଁ କି ବହୁତ ସାରା ନିୟମ ଅଛି ଆମେ କରିପାରିବାନି, ଡର ଲାଗିବ। ପ୍ରଥମରୁ ତ ଆପଣମାନଙ୍କୁ କ୍ଲିଅର କରିବି, ଆପଣ ପୂଜା କଲାବେଳେ କେବେ ଡରିବେନି। ଆପଣଙ୍କୁ କହିଛି, ବାବାଙ୍କ ସହିତ ଆପଣ କୌଣସି ଗୋଟେ ସମ୍ପର୍କ ସ୍ଥାପନା କରି ହିଁ ପୂଜା, ସଂକଳ୍ପ ପୂଜା ଷ୍ଟାର୍ଟ କରିବେ। ବା ଏମିତିରେ ବି ହନୁମାନ ବାବାଙ୍କୁ ଘରକୁ ଆଣୁଛନ୍ତି, ତାଙ୍କୁ ଆପଣ ବାବା ରୂପରେ, ଭାଇ ରୂପରେ, ମିତ୍ର ରୂପରେ, ପୁତ୍ର ରୂପରେ କୌଣସି ଗୋଟେ ସମ୍ପର୍କରେ ବାନ୍ଧି ଦିଅନ୍ତୁ। ତାପରେ ଆପଣଙ୍କୁ ଡର ହିଁ ଲାଗିବନି। କୌଣସି ବାବାଙ୍କୁ କୌଣସି ଝିଅର ଡର ନଥାଏ। ଯଦି ବି ଥାଏ, ତା ଭଲ ପାଇବା। ଯଦି ବାବା ବି ରାଗୁଛନ୍ତି, କୌଣସି କୌଣସି ଝିଅ ଏମିତି ବି ଅଛନ୍ତି, ବାବା ରାଗିଲେ ବି ସେ ତାଙ୍କୁ ମନେଇ ଦେବେ। କାରଣ ବାପା ଯେତେବେଳେ ବୁଢା ହେଇଯାଆନ୍ତି, ସେ ଆଉ କ'ଣ ରାଗିବେ? ଆମେ ଛୋଟ ଛୋଟ ଝିଅ ହେଇଥିଲେ ଟିକେ ଡର ଲାଗିବ। ଆମେ ତ ଏବେ ବଡ଼ ହେଇଗଲେଣି, ତ ଆମର ସେତିକି ସକ୍ଷମ ଅଛି, ଆମ ବାବା ମା ଯଦି ରାଗୁଛନ୍ତି, ଆମେ ତାଙ୍କୁ ମନେଇ ଦେବା। ଯଦି ବି ସିଏ ଅବୁଝା ହେଉଛନ୍ତି, ଆମେ ତାଙ୍କୁ ବୁଝେଇଦେବା। ଗୋଟେ ସୁନ୍ଦର ସମ୍ପର୍କ ଆପଣ ଗଢ଼ି ଦିଅନ୍ତୁ କି ଆମର ସେ ବାବା, ଆମ ସେ ଭାଇ। ତ କୌଣସି ଭାଇ ଭଉଣୀ ଉପରେ ବି ରାଗିବନି। ତ ଆପଣ ବିନା ଡରରେ ହିଁ ପୂଜା ଷ୍ଟାର୍ଟ କରନ୍ତୁ। ପୂଜାରେ କେବଳ ମୁଁ କହିବି କି କହନ୍ତି ଏଇଟା ଖାଇବୁନି, ସେଇଟା ଖାଇବୁନି, ଏଇଆ କରିବୁନି, ମୁଁ ସେଇଟା କହୁଛି କ'ଣ ଖାଇବେନି। ପ୍ରଥମେ ତ ଆପଣ ଜାଣିଛନ୍ତି, ଆପଣ ନନଭେଜ କେବେ ଖାଇବେନି। 11 ଦିନର ହଉ, 21 ଦିନର ହଉ ବା 41 ଦିନର ହଉ। 41 ଦିନର ବହୁତ ପାୱାରଫୁଲ୍ ସେ 21 ଦିନ, 41 ଦିନ। କାହିଁକିନା ଯେତେ ଲମ୍ବା ଲମ୍ବା ସଂକଳ୍ପ ଚାଲେ ନା, ସେତେ ସେତେ ବାବାଙ୍କର ଆଶୀର୍ବାଦ ମିଳେ, ସେତେ ସେ ଆପଣଙ୍କୁ ପରୀକ୍ଷା ନିଅନ୍ତି ଆଉ ସେତେ ଗୋଟେ ବହୁତ ବଡ଼ ମିରାକିଲ୍ ହୁଏ। ତ 11 ଦିନର ହଉ, 21 ଦିନର ହଉ, କୌଣସି 7 ଦିନର, 3 ଦିନର, ଗୋଟେ ଦିନରେ ବି 100 ଥର ହେଉଛି। ତ ଆପଣ ଯେତିକିଟା କରିପାରିବେ। ଆପଣ ଏବେ ମୁଁ ଆପଣଙ୍କୁ କହିଦେଉଛି କି କ'ଣ ଆପଣ ନିୟମ ମାନିବେ। ତ ଆପଣ କ'ଣ ଖାଇବେନି? ନନଭେଜ ଖାଇବେନି, କେବେ ବି ନନଭେଜ ଖାଇବେନି। ତ ଉଷୁନା ବି ଖାଇପାରିବେ, ଅରୁଆ ବି ଖାଇପାରିବେ, ସେମିତି ନାହିଁ। କାରଣ ଅରୁଆ ସମସ୍ତଙ୍କ ଠେଇଁ ଚଳେନି, ଗ୍ୟାସ୍ ହେଇଯାଏ ପେଟ। ତ ଆପଣ ଉଷୁନା ବି ଖାଇପାରିବେ, କିନ୍ତୁ ଚେଷ୍ଟା କରିବେ ପିଆଜ ରସୁଣ ନ ଖାଇବା ପାଇଁ ଚେଷ୍ଟା କରିବେ। ଚେଷ୍ଟା ତ କରିପାରିବା ନା, ଏମିତି ତ ବଡ଼ କଥାଟେ ନୁହଁ। କାର୍ତ୍ତିକ ମାସରେ ତ ପୁରା ମାସ ଫେରେ ଛାଡ଼ୁଛେ। ତ ପିଆଜ ରସୁଣ ନ ଖାଏ, କାହିଁ 11 ଦିନ, 7 ଦିନ ନ ଖାଇଲେ ଭଲ। ଚେଷ୍ଟା କରିବେ, ନାଇଁ ତ ଆପଣ ଖାଇପାରିବେ, କିଛି ଅସୁବିଧା ନାହିଁ। ଆଉ ଯଦି ବି ଖାଉଛନ୍ତି, ମଙ୍ଗଳବାର ଶନିବାର ନାହିଁ ତ ଚେଷ୍ଟା କରିବେ ଛାଡ଼ିବା ପାଇଁ। କିଏ କହନ୍ତି ମୁଁ ଭାତ ଖାଇପାରିବି, କିଏ କହିବେ ରୁଟି, ଫଳ ସବୁ ଖାଇପାରିବେ, ସବୁ ଖାଇପାରିବେ। କେବଳ ଖାଇବେନି ନନଭେଜ ଖାଇବେନି ଆଉ ନଡ଼ିଆ ଖାଇବେନି। ନଡ଼ିଆ ଯେହେତୁ ଆପଣ ସଂକଳ୍ପ ପୂଜା କରୁଛନ୍ତି ବାବାଙ୍କ ପାଖରେ, ନଡ଼ିଆ ବା ଗୁଆ ଆପଣ କଳସ ବସଉଥିବେ ନା, ତ ଆପଣ ଚେଷ୍ଟା କରିବେ ନଡ଼ିଆ ନ ଖାଇବା ପାଇଁ ଭଲ। ତ ନଡ଼ିଆ ଖାଇବେନି। ପାନପତ୍ରରେ ଯେହେତୁ ଆପଣ ଯଦି ଅରଖ ପତ୍ରରେ ଲେଖି ଦଉଥିବେ କିଛି ନାହିଁ, ଯଦି ପାନପତ୍ରରେ ପ୍ରଭୁଙ୍କର ନାମ ଲେଖି ବାବାଙ୍କୁ ଅର୍ପଣ କରୁଥିବେ, ତ ପାନପତ୍ର ବି ଖାଆନ୍ତିନି, ପାନ ଖାଆନ୍ତିନି। ଆଉ କିଛି ନାହିଁ। ବାବାଙ୍କର ବହୁତ ସହଜ ଆଉ ସରଳରେ ପୂଜା ହୁଏ, ବହୁତ ସହଜରେ। ବହୁତ ଭଉଣୀମାନେ ପଚାରୁଛନ୍ତି କି ଦିଦି, ଆମେ ବେଡରୁମରେ ପୂଜା କରିପାରିବୁ କି ନାହିଁ? ବେଡରୁମରେ ବାବାଙ୍କୁ ରଖି ପୂଜା କରିପାରିବୁ ନାହିଁ? ଜଣେ ଭଉଣୀ ମୋତେ କହିଥିଲେ କି ଦିଦି, ଆଉ ଠାକୁର ଘରକୁ ରାତିରେ ଯାଇପାରିବିନି, ମୋ ଛୋଟ ଛୁଆଟେ, ଆଉ ମୁଁ ବେଡରୁମରେ ରହି ପୂଜା କରିପାରିବି? ନିହାତି ଭାବରେ କରିପାରିବେ, କାହିଁ କରିପାରିବେନି? ଆପଣ କେଉଁଠି ବି କରିପାରିବେ। ବେଡରୁମରେ କରିବେ, କିନ୍ତୁ ଧ୍ୟାନ ଟିକେ ଦେବେ। ଯଦି ବେଡରୁମରେ ବାବାଙ୍କୁ କେଉଁଠି ତଳେ ଆପଣ ବସେଇଛନ୍ତି ପୂଜା କରିବା ପାଇଁ ଆସ୍ଥାନରେ, ଯେହେତୁ ସଂକଳ୍ପ ପୂଜା ଆସ୍ଥାନରେ କରିବେ, ଆପଣ ବସେଇଥିବେ, ଆପଣ ବାବାଙ୍କୁ ବସେଇକିରି ତଳେ ଆପଣ ପତି ପତ୍ନୀ ଉପରେ ଶୋଉଛନ୍ତି, ରିଲେସନସିପରେ ରହୁଛନ୍ତି ବେଡ୍ ଉପରେ, ସେଇଟା ତ ଭୁଲ ନା, ସେଇଟା ତ ଭଲ ନୁହେଁ ନା। ଏଇଟା ତ ସାଧାରଣ କଥା, ସମସ୍ତେ ଜାଣିଛନ୍ତି। ଆପଣ ଏସବୁରେ ଧ୍ୟାନ ଦେବେ। ଆପଣ ଯଦି ସଂକଳ୍ପ ପୂଜା ଯେତିକି ଦିନ କରିବେ, ବ୍ରହ୍ମଚର୍ଯ୍ୟ ବି ପାଳନ କରିବେ। ସେତିକି ଦିନ ବ୍ରହ୍ମଚର୍ଯ୍ୟ ପାଳନ କରିବେ, ସବୁଦିନ ନୁହେଁ। ଆଉ ଅଲଗା ଦିନ ମାନଙ୍କରେ ଯଦି ଗୋଟେ ଥର ସଂକଳ୍ପ ପୂଜା କରୁଛନ୍ତି ବା ବାବାଙ୍କୁ ମାନୁଛନ୍ତି, ମଙ୍ଗଳବାର ଶନିବାର ଧ୍ୟାନ ଦେବେ ବ୍ରହ୍ମଚର୍ଯ୍ୟ ପାଇଁ, ନାଇଁ ତ ଅଲଗା ଦିନରେ ଆପଣ ସମ୍ପର୍କରେ ରହିପାରିବେ। ତ ଯେତିକି ଦିନ ଯଦି ବେଡରୁମରେ ପୂଜା କରୁଛନ୍ତି, ଚେଷ୍ଟା କରିବେ ବାବାଙ୍କ ପାଖରେ ସେଇଠି ତଳେ ବିଛଣା ପରେ ଶୋଇବା ପାଇଁ। ଯଦି ନ ଶୋଉଛନ୍ତି କିଛି ନାହିଁ, ବେଡ୍ ଉପରେ ଆପଣ ଶୋଇପାରିବେ। ବାବା ତଳେ ଶୋଇଲେ ବି ବାବା ଜାଣିଛନ୍ତି ମୋ ଝିଅ ଶୋଇଛି ଉପରେ, କିଛି ଅସୁବିଧା ନାହିଁ। କାରଣ ଆପଣଙ୍କର ଛୋଟ ଛୁଆଟେ କହୁଥିଲେ, ତ ଆପଣ ଉପରେ ଶୋଇପାରିବେ, କିଛି ଅସୁବିଧା ନାହିଁ। ଆପଣ ଉପରେ ଶୋଇଯିବେ। ଆଉ କେବଳ ଧ୍ୟାନ ଦେବେ ରିଲେସନସିପକୁ, ସେଇଟା ଧ୍ୟାନ ଦେବେ। ଆଉ ବାବାଙ୍କୁ ଯେତେବେଳେ ତଳ ଓଳା ପହଁରା କରିବେ, ସେତେବେଳେ ବି ଧ୍ୟାନ ଦେବେ, ଝାଡ଼ୁ ନ ବାଜିବ, ଧୂଳି ନ ଯିବ, ଟିକେ ଧ୍ୟାନ ଦେବେ। ଯେତିକି ଦିନ ପୂଜା କରିବେ ଟିକେ ଧ୍ୟାନ ଦେବେ। ମଝିରେ ମଝିରେ ଯଦି 11 ଦିନ 21 ଦିନ ହେଇଛି, ଆପଣ ଯଦି ଚାହିଁବେ ଟିକେ ନିଜ ହାତରେ କ୍ଷୀରି, ଆମର ଜଲିପି, କୌଣସି ଭୋଗ ପ୍ରସାଦ ଲଡ଼ୁ ହେଇଗଲା, କୌଣସି ଭୋଗ ଟିକେ ନିଜ ହାତରେ ତିଆରି କରିକିରି ଦଉଥିବେ। ଏମିତିରେ ବି ପୂଜା ନ କରିବେ, ଆପଣ ଚାହିଁବେ ମଙ୍ଗଳବାର ଶନିବାର ଟିକେ କ୍ଷୀରି ଭୋଗ କରିକିରି, ବାବାଙ୍କୁ ବହୁତ ପ୍ରିୟ କ୍ଷୀରି, କ୍ଷୀରି ଭୋଗ କରି ଦେଇପାରିବେ, ବିଡ଼ିଆ ପାନ ଦେଇପାରିବେ, ଗୋଟା ନଡ଼ିଆ ଦେଇପାରିବେ, ଜଲିପି ଭୋଗ ବାବାଙ୍କର ବହୁତ ପ୍ରିୟ, ତାକୁ ବି ଦେଇପାରିବେ। ବହୁତ ସାରା ବହୁତ ସାରା ଜିନିଷ ଅଛି ବାବାଙ୍କୁ ଆପଣ ଦେଇପାରିବେ। ଏମିତି କୌଣସି ନିୟମରେ ବନ୍ଧା ହେବନି। ଯଦି ନିୟମ କହିବି ତ ନିୟମ କେବଳ ଏଇଗୁଟା। ଆଉ ଯେଉଁଦିନ ପୂଜା କରିବେ, ମନେକର ଆପଣ ଶନିବାର ଦିନ ଠାରୁ ପୂଜା ଷ୍ଟାର୍ଟ କରିବେ। ବହୁତ ଭଉଣୀମାନେ ପଚାରୁଛନ୍ତି କି ଦିଦି, ଆଉ ଶନିବାର ଷ୍ଟାର୍ଟ, ଶନିବାର ମଙ୍ଗଳବାରକୁ ଛାଡ଼ିକିରି ଅଲଗା ବାରରେ ଆପଣ ଆମେ ପୂଜା ଷ୍ଟାର୍ଟ କରିପାରିବୁ କି ନାହିଁ? କରିପାରିବେ, କାହିଁକି କରିପାରିବେନି? କରିପାରିବେ, କିନ୍ତୁ ଚେଷ୍ଟା କରିବେ ଶନିବାର ମଙ୍ଗଳବାର ଯେହେତୁ ବାବାଙ୍କ ବାର, ତ ସେଇଦିନ କରିବା ପାଇଁ। କାହିଁକି ମଙ୍ଗଳବାର ବାବାଙ୍କର ପ୍ରିୟ ବାର, ସେ ଉପରେ ମୁଁ ଗୋଟେ ଭିଡ଼ିଓ ଆଣିବି, ଆପଣ ଦେଖିଲେ ବୁଝିପାରିବେ। ଆଉ ନାଇଁ ତ ଅଲଗା ବାରରେ ବି ଆପଣ ପୂଜା ଆରମ୍ଭ କରିପାରିବେ। ଯେହେତୁ ସେଇଟା ତାଙ୍କ ବାର ଥାଏ, ସେଥିପାଇଁ କୁହାଯାଏ, ନାଇଁ ତ ଆଉ କିଛି ନାହିଁ। ଆଉ କିଛି ନାହିଁ, ଆ ଦେହରେ କିଛି ନାହିଁ। ଘରେ ସେ ଯେଉଁ ସଂକଳ୍ପ ପୂଜା ଯେତିକି ଦିନ କରିବେ, ସେତିକି ଦିନ ଚେଷ୍ଟା କରିବେ ଘରର ବାତାବରଣ ଠିକ୍ ରହିବା ପାଇଁ। ଘରେ ଝଗଡ଼ା ହେବା, କଳି କରିବା, ଚିତ୍କାର କରିବା, ସେସବୁ ଜିନିଷ ଠାରୁ ଟିକେ ଦୂରେଇ ରହିବେ। ଘରେ ଯଦି ଜଏଣ୍ଟ ଫ୍ୟାମିଲି ଅଛନ୍ତି କି, ଆଉ କାହାକୁ ତ ଆମେ ମନା କରିପାରିବାନି କିଏ କ'ଣ କରୁଛି, କିନ୍ତୁ ଆପଣ ନିଜକୁ ସଂଯତ କରିବେ। ଆପଣଙ୍କ ଦ୍ୱାରା କିଛି ଖରାପ କର୍ମ ନ ହଉ, କାହା ବିଷୟରେ କିଛି ଖରାପ କହିବେନି, ଚେଷ୍ଟା କରିବେ। ନାଇଁ ତ ସେଇଠି ବାବାଙ୍କ ପାଖରେ ମୋବାଇଲରେ ରାମଚରିତ ମାନସ ହେଇଗଲା, ରାମଚରିତ ହେଇଗଲା, ଆଉ ସୁନ୍ଦରକାଣ୍ଡ ଟିକେ ଲଗେଇକି ଟିକେ ଥୋଇଦେବେ। ଯେତେବେଳେ ସମୟ ହବ ବାବାଙ୍କ ପାଖରେ ବସି ସୀତାରାମ ଜପ କରିବେ। ମଙ୍ଗଳବାର ଶନିବାର ଟିକେ ମନ୍ଦିର ଯାଇକିରି ଆସିବେ ଦର୍ଶନ କରିକିରି। ତ ଏମିତି ହିଁ କରିବେ। ଆଉ ଆଦେ ଆପଣ ଯେଉଁ ମନରେ ଗୋଟେ, ସମସ୍ତଙ୍କ ମନରେ ଭୟ ଅଛି କି ଆମେ ଯଦି ପୂଜା କରୁଥିବା ଟିକେ ଏପଟ ସେପଟ ହେଇଯିବ, ଭୁଲ ହେଇଯିବ, ସେମିତି କିଛି ନାହିଁ। ସେମିତି ବାବା କେବେ, ଆମେ ସମ୍ପର୍କରେ ବନ୍ଧା ହେଇଛେ ନା, ଆମେ ତାଙ୍କୁ ନିଜ ବାବା ଭଳି ଭାଇ ବୋଲି କରି ପୂଜା କରୁଛେ ନା, ସେ କେବେ ରାଗିବେନି, ମନରେ କେବେ ଆଣିବେନି ବାବା ଆମ ଉପରେ ରାଗିବେ। ସବୁଦିନ ପୂଜା ଶେଷରେ କ୍ଷମା ପ୍ରାର୍ଥନା କରିଦେବେ ବାବା। ଆଉ କିନ୍ତୁ ଏମିତି ମନରେ ଆସିବେ, ଗୋଟେ ଝିଅ ଯେତେବେଳେ ଶାଶୁଘରକୁ ଯାଏ ଆଉ ଶାଶୁଘରେ ଥିବ, ତା ବାପା ତା ପାଇଁ କିଛି ନେଇକିରି ଯାଇଥିବ କି ତାକୁ ଦେଖା କରିବା ପାଇଁ ଯାଇଥିବ, କେତେ ଖୁସି, ମୋ ବାପା ଆସିଛନ୍ତି, ମୋ ବାପାଙ୍କୁ ମୁଁ ଏଇଟା ରୋଷେଇ କରିଦେବି, ମୋ ବାପାର ଗୋଡ଼ ଟିକେ ଦବେଇ ଦେବି, ମୋ ବାପାଙ୍କ ପାଖରେ ବସି ଭଲ ମନ୍ଦ କଥା ହେବି। ସବୁ ଝିଅଙ୍କର ଇଚ୍ଛା ଥାଏ କି ମୋ ବାପା ମୋ ଶାଶୁଘରକୁ ଆସନ୍ତୁ, ମୁଁ ଦେଖା ହେବି। ତା ଯେଉଁ ଝିଅମାନେ ବିବାହ କରିଛନ୍ତି, ତାଙ୍କ ବାପା ଯେତେବେଳେ ଯାଉଥିବେ, ସେ ଫିଲିଙ୍ଗସଟାକୁ ବୁଝିପାରୁଥିବେ କି ମୋ ବାପା ଆସିବ, ମୋ ମା ଆସିଛି। ଏବେ ଯେଉଁ ନବରାତ୍ରି, ମୋ ମା ଆସିଛି, ମୋ ବାପା ଆସିବ, ସେଇ ଖୁସି ନେଇକିରି ଆପଣ କରିବେ। ଆପଣ ଭାବିବେ ସେଇ 9 ଦିନ 11 ଦିନ ଯେତିକି ପୂଜା କରିବେ, ମୋ ବାପା ଆସୁଛନ୍ତି, ମୋ ବାପାଙ୍କୁ ମୁଁ ଭଲ ଭଲ ଖାଇବାକୁ ଦେବି, ଭଲ ଭଲ ପିନ୍ଧିବାକୁ ଦେବି, ତାଙ୍କ ଗୋଡ଼ ଦବେଇବେ। କ'ଣ ତାଙ୍କ ଗୋଡ଼ ଦେଖା ସେମିତି ନାହିଁ, ତାଙ୍କ ପାଖରେ ଯାଇକିରି ଟିକେ ଟିକେ ତାଙ୍କ ଯେଉଁ ଆସନ ଥିବ ଆସନରେ ହାତ ମାରିବେ, ମୁଁ ବାପାଙ୍କର ସେବା କରୁଛି, ବାପାଙ୍କର ଗୋଡ଼ ଦବେଇ ଦଉଛି, ଏମିତି ମନରେ ଭାବ ଆଣିବେ। ମାର୍କେଟ ଯାଇଛନ୍ତି ପରିବା ପାଇଁ, ମୋ ବାପା ଆସିଛନ୍ତି, ଘରେ ବସିଛନ୍ତି ବୁଢ଼ା ମଣିଷ, ମୁଁ ତାଙ୍କ ପାଇଁ କିଛି ଗୋଟେ ନେଇଯିବି, ଗୋଟେ ଫଳ ନେଇଯିବି, ବାପା ମୋର ସନ୍ଧ୍ୟାବେଳେ ଖାଇବେ, କି ଗୋଟେ ପାନ ଖଣ୍ଡେ ନେଇଯିବେ, ବାପା ମୋର ଖାଇବେ। ମାନେ ସବୁ ଭାବରେ କରିବେ। ଯଦି ଆପଣଙ୍କ ଭାବ ଥିବ ନା, ଦେଖିବେ ଆପଣଙ୍କୁ କିଏ କ'ଣ କେମିତି କିଛି କହୁଛି ନ କହୁଛି ସେଥିରେ କିଛି ଧ୍ୟାନ ଦେବେନି। ଆପଣ କ'ଣ କରୁଛନ୍ତି ବା ସେତିକିରେ ଧ୍ୟାନ ଦେବେ। ଆପଣ ଭାବ ଆଉ ଭକ୍ତିରେ ବୁଡ଼ିଯିବେ ପୁରା। ମୋ ବାପା, ମୋ ବାପା, ମୁଁ ତାଙ୍କ ଝିଅ, ମୋତେ ମୋ ବାପା ପାଇଁ ଏଇଟା କରିବାର ଅଛି, ସେଇଟା କରିବାର ଅଛି, ଏଇଟା ଦବାର ଅଛି। ମୁଁ ସକାଳୁ ଚାହା ପିଉଛନ୍ତି, ଯେତିକି ଦିନ ବାବା ରହିବେ, ବ୍ରହ୍ମ ମୁହୂର୍ତ୍ତରେ ତ ଉଠୁଥିବେ, ପୂଜା ପାଠ କରିଦେବେ, ଆପଣ ସ୍ୱଚ୍ଛ ହେଇଥିବେ, ଚାହା କରିବେ, ଚାହା କରିକିରି ବାବାଙ୍କ ପାଖରେ ଟିକେ ନେଇ ଥୋଇଦେବେ, ବାବା ଚାଲ ଚାହା ପିଇବା। ବାବାଙ୍କୁ ଚାହା ଦେବେ, ସକାଳେ ସନ୍ଧ୍ୟାବେଳେ ଚାହା ଦେଇପାରିବେ ଆଉ ପୂଜା କରିପାରିବେ। ବହୁତ ସ୍ୱଚ୍ଛତାର ଧ୍ୟାନ ଦେବେ। ଆଉ ଚେଷ୍ଟା କରିବେ ନା ବାବାଙ୍କୁ ଯେତିକି ଦିନ ରହିବେ ତା ଭିତରେ ସୁନ୍ଦରକାଣ୍ଡ, ରାମାୟଣ, ରାମଚରିତ ମାନସ କିଛିଟା ପଢ଼ିକିରି ଶୁଣେଇବା ପାଇଁ ବହୁତ ଭଲ। ଆପଣ ଯଦି ବି ସମୟ ଅଭାବ, ଆପଣଙ୍କୁ ସମୟ ହେଉନି, କ'ଣ କରିବେ, ସମୟ ହେଉନି, ଠିକ୍ ଅଛି, ଆପଣ ବାବାଙ୍କ ପାଖରେ ଯେମିତି କହିଲେ ନା, ମୋବାଇଲରେ ଲଗେଇକିରି ଥୋଇ ଦେଇ ଆସିବେ, ବାବା ଶୁଣୁଥିବେ ତାଙ୍କର। ଆଉ ଯଦି କିଚେନରେ ଅଛନ୍ତି, ଯଦି ବି ବାବା ଚାଲିଗଲା ପରେ ବି ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ତାଙ୍କୁ ମନେ ପକାଉଥିବେ, ସୀତାରାମ ପ୍ରତ୍ୟେକ ମୁହୂର୍ତ୍ତରେ ଜପ କରୁଥିବେ। ଆପଣ ଯେଉଁ 10-11 ଦିନ ପୂଜା କରିବେ ନା, ଆପଣ ଚେଷ୍ଟା କରିବେ, ଡିଜିଟାଲ ମାଳା ହେଉଛି ଏମିତି, ଏ ମାଳାରେ ଆପଣଙ୍କୁ ଯଦି ଟିକେ ସମୟ ଲାଗୁଛି, ଡିଜିଟାଲ ମାଳା ରାମ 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 1000 ଥର, 1000 ଥର, 11 ଦିନ 11,000 ଥର, ଆହୁରି ଅଧିକା ବି କରିପାରିବେ, ଜପ କରି ଶୁଣେଇବେ ବାବାଙ୍କୁ। ହନୁମାନ ଚାଳିଶା ସିନା, ହନୁମାନ ଚାଳିଶାର ସଂକଳ୍ପ ପୂଜା, ଆପଣ ହନୁମାନ ଚାଳିଶା 11 ଥର ପଢ଼ିବେ, 7 ଥର ପଢ଼ିବେ, ତା ଦେହରେ ବାବା ଖୁସି ହୁଅନ୍ତିନି। ବାବା ଖୁସି ହୁଅନ୍ତି ପ୍ରଭୁଙ୍କ ନାମରେ, ରାମ ରାମରେ ସେ ରସିଆ, ରାମ ନାମରେ ସେ ରସିଆ। ତ ସିଏ ସୀତାରାମ ରାମ ରାମ ଆପଣ ଯେତେ ଜପ କରିବେ ନା, ତା ଦେହରେ ବାବା ଆମର ଖୁସି ହେଇଯିବେ। ତାଙ୍କର ଆଉ କିଛି ଦରକାର ନାହିଁ। ଆପଣଙ୍କ ଘରେ ସୁନ୍ଦରକାଣ୍ଡ ପାଠ ବାଜୁଥିବ, ରାମାୟଣ ବାଜୁଥିବ, ରାମଚରିତ ମାନସ ବାଜୁଥିବ, ଆପଣଙ୍କ ମୁହଁରେ ରାମ ରାମ ଥିବ, ଘରର ବାତାବରଣ ରାମ ରାମ ଥିବ, ସକାଳ ସନ୍ଧ୍ୟାବେଳେ ଧୂପ ଦୀପ ଦେଇ ପୂଜା କରୁଥିବେ, ଭାବ କରୁଥିବେ, ଭକ୍ତି କରୁଥିବେ। ମୋ ପିଲାମାନେ ବି ଏବେ ବି ସିଏ ଜାଣିଗଲେ ସେ ଆମ ଘରର ବାବା, ଆମ ଘରର ମୁଖ୍ୟ ସିଏ। ମୋ ଛୋଟ ଛୋଟ କୁନି ଜେନିଲ ବି ଜାଣିଗଲାଣି ବାବା ବାବା ସବୁବେଳେ 7ଟା, ସନ୍ଧ୍ୟା 7ଟାରେ ତାଙ୍କ ଆଳତି ଆସେ। ସନ୍ଧ୍ୟା 7ଟାରେ କିଏ କୋଉଠି ବି ଥାଆନ୍ତୁ, କିନ୍ତୁ ସମସ୍ତଙ୍କୁ ଜଣା ଅଛି 7ଟାରେ ବାବାଙ୍କର ଆଳତି। ମୋ ଜେନିଲ ବି ଯାଇକରି ଟିଭି ରିମୋଟ ନେଇ ଦେଇଦେବ କି ମାମା, ବାବା ବାବା ଆସିବେ। ଆଉ ସିଏ ବି ଗାଧେଇ ସାରି ସୀତାରାମ ଜପ କରେ। ଜେନିଲ ଛୋଟ 5 ବର୍ଷର ପିଲା, ସିଏ ବି ଜପ କରେ। ଆଉ ସମସ୍ତେ ବସି ଆଳତି ଦେଖୁ। ଆଉ କିଛି କହିବା ଦରକାର ନାହିଁ, ତାଙ୍କ ପାଦ ପାଖରେ ବସିକିରି ବାସ୍ ଆଖିରୁ ଦି ଟୋପା ଲୁହ ଗଡ଼େଇ ଦେବେ ନା, ବାପା ହେଇକିନି ଆପଣ କହିବା ପୂର୍ବରୁ ସେ ଜାଣିବା ପାଇଁ ଚେଷ୍ଟା କରିବେ, ମୋ ଝିଅ କାନ୍ଦିଲା କାହିଁକି, କିଛି ତ ତା ମନରେ କଷ୍ଟ ଅଛି ନା, ସେଥିପାଇଁ ତା ଆଖିରୁ ଲୁହ ଗଡୁଛି। ତ ମୁଁ ସେଥିପାଇଁ କି ବେଶୀ ଏ ବିଷୟରେ ଭିଡ଼ିଓ କରୁନି, କାହିଁକିନା ମୁଁ ବହୁତ ତାଙ୍କ କରୁଣା ମୁଁ ବହୁତ ପାଇଛି, ତାଙ୍କ କୃପା ମୁଁ ବହୁତ ପାଇଛି। କାଲି ଫୋନ୍ କରିଥିଲେ ଜଣେ ଭାଇ ଅହମ୍ମଦାବାଦରୁ, ବହୁତ କ୍ଲୋଜ୍ ସେ ଆମର। ଅଚାନକ ଗଲେ କଷ୍ଟଭଞ୍ଜନ, ମୁଁ ଜାଣିନି ବି। ସେ ମୋତେ ଫୋନ୍ କଲେ କି ମା, ସେ ମୋତେ ମା ହିଁ ଡାକନ୍ତି, ମୋ ନାଁ ଧରି କେବେ ଡାକନ୍ତିନି। ସେ ମୋ ଠାରୁ ଯଥେଷ୍ଟ ବଡ଼ ଭାଇ ହେବେ। କହିଲେ, ଘରେ ଅଛ ମା? ମୁଁ କହିଲି, ହଁ ଆଜ୍ଞା ଭାଇ, ଘରେ ଅଛି। ମୋତେ ଲାଗିଲା ବୋଧେ କ'ଣ ପାଇଁ ଫୋନ୍ କରିଛନ୍ତି। କହିଲେ, ମୁଁ ନା କଷ୍ଟଭଞ୍ଜନ ବାବାଙ୍କ ପାଖକୁ ଆସିଛି ଆଉ ବାବାଙ୍କୁ ଦର୍ଶନ କରିବୁ ଭାବିଲି, ଆଉ ସେଥିପାଇଁ ଟିକେ ଲଗେଇଦେଲି, ଭିଡ଼ିଓ କଲିଂ କରୁଛି। ବିଶ୍ୱାସ କରିବେନି, ଏତେ ଖୁସି ଲାଗିଲା ବାବାଙ୍କର ମୁଁ ଦର୍ଶନ କଲି। ଯଦି ହବ ମୁଁ ଲାଷ୍ଟରେ ଭିଡ଼ିଓ ଟିକେ ଦେଇଦେବି, ଆପଣ ବି ଦର୍ଶନ କରିବେ। ତ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି କି କେହି ବି ଯାଉଛନ୍ତି, ମୋତେ ସେଠୁ ମନେ ପକାଉଛନ୍ତି, ମୋତେ ଭିଡ଼ିଓ କଲିଂରେ ଦର୍ଶନ। ଯାହା ହଉ, ଗୋଟେ ବର୍ଷ କୁଆଡ଼େ ପଳେଇଲା, ଏଥରକ ମୁଁ ବାବାଙ୍କ ପାଖକୁ ବହୁତ ଜଲ୍ଦି ଯାଉଛି ତାଙ୍କ ଦର୍ଶନ ପାଇଁ। ଆଉ ଶିଉଳି ମହାବୀର ଯେଉଁଟା ପୁରୀରେ ଆମର, ମୁଁ ସେଠିକି ବି ଯାଇଥିଲି, ବାବାଙ୍କ ଡୋରି ଲାଗିଥିଲା। ସେ ବିଷୟରେ ତ କହିଛି, ଗୋଟେ ଭିଡ଼ିଓ କରିବି। କିନ୍ତୁ ବହୁତ ବହୁତ ସୁନ୍ଦର ମୁହୂର୍ତ୍ତ ଇଏ, ମିଠାର ମୁହୂର୍ତ୍ତ। ବାସ୍ ବାବା ଆସୁଛନ୍ତି, ମୁଁ ତାଙ୍କୁ ପୂଜା କରିବି। ଦେଖିବେ, ଆପଣଙ୍କର ଯଦି କୋଉଠି ୱିଶ୍ ଥିବ, କୌଣସି କଷ୍ଟ ଥିବ, ଆପଣ ତାଙ୍କ ପାଦ ତଳେ ବସି ଦି ଟୋପା ଲୁହ ଗଡ଼େଇ ଦେବେ ନା, ଆପଣଙ୍କୁ କହିବାକୁ ପଡ଼ିବନି, ବାପା ତାର ନିଜେ ନିଜେ ଖୋଜି ବୁଲିବ। ମୋ ଝିଅ କାନ୍ଦୁଛି ମାନେ ତା ଭିତରେ କିଛି କଷ୍ଟ ଅଛି, କିଛି ଦୁଃଖ ଅଛି, ସିଏ ଖୋଜିକିରି ବାହାର କରିବେ। ସିଏ ଆପେ ଆପେ ସବୁ କିଛି ବାଟ ଦେଖାଯିବ, ଆପଣଙ୍କ ସମାଧାନ ବାଟ ହେଇଯିବ। ସମୟ ଲାଗିପାରେ, କିଛି ପରୀକ୍ଷା ନେଇପାରନ୍ତି, କିନ୍ତୁ ହେଇଯିବ। ବାବାଙ୍କ ଉପରେ ସେତିକି ଭରସା କରନ୍ତୁ, ବିଶ୍ୱାସ କରନ୍ତୁ, କେବେ କୋଶ୍ଚିନ୍ରେ ଆପଣ ପୂଜା କରନ୍ତୁନି। ତ ବାସ୍ ନିୟମ ଥିଲା, କହିଲି। ଆଉ କୋଉଠି ଛୋଟ ମୋଟ ଯଦି ଥିବ ତ ଆପଣ ସେ ବିଷୟରେ ମୋତେ ପଚାରିବେ, ମୁଁ କହିଦେବି। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣଙ୍କୁ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଲାଷ୍ଟରେ ଯେଉଁ ବାବାଙ୍କୁ ମୁଁ ଦର୍ଶନ କରିଛି କାଲି, ତ ସେଇଟାକୁ ଦେଇଦେବି, ଆପଣମାନେ ବି ଦର୍ଶନ କରିବେ ଆଉ ଆପଣଙ୍କ ମନର କଥା କହିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
तेज समाज को दीन हाथ के संकट नहीं आते, आपके।
है सब।